ଇଏ ଯୋଉ ଦେଖୁଛନ୍ତି ଏକ ଦୋକାନ, ମିକ୍ସଚର ଦୋକାନ, ୟା ପଛପଟେ କିନ୍ତୁ ତାଙ୍କର ଗୋଦାମ ରହିଛି ଯୋଉଠି ତିଆରି ଚାଲିଛି। ଆଉ ସେଇଠି କ'ଣ କେମିତି ଲାଗିଲା ଆମେ ସିଧାସଳଖ କଥା ହେବା, ୟାର ପ୍ରୋପାଇଟର ଅଛନ୍ତି। ଆଜ୍ଞା, କ'ଣ କେମିତି ହେଲା?
ଆଜ୍ଞା, ଆମେ ତ ସେଠି ଛିଡ଼ା ହେଇଥିଲୁ, ହଠାତ୍ ଆମକୁ ଆସିକି ଜଣେ ଖବର ଦେଲେ, କହିଲେ ଆଉ କ'ଣ କେମିତି ନିଆଁ ଲାଗିଯାଇଛି, ଟିକେ ଡାକିଦିଅ। ଆମେ ସେ ବାବୁଙ୍କ ଘରେ ରହୁଥିଲୁ। ଆମେ ଦୌଡ଼ିକି ଆସିଲେ ଦେଖିଲା ବେଳକୁ ବାବୁ ବି ନଥିଲେ, ସେ ମର୍ଣ୍ଣିଂ ୱାର୍କରେ ଯାଇଥିଲେ।
କ'ଣ କରନ୍ତି?
ଆମେ ଏଇଠି ବୁଲାବୁଲି କରୁଛୁ।
ଦୋକାନରେ?
ଦୋକାନରେ ଆମେ କିଛି କରୁନୁ, ଆମେ ହେଉଛେ ଲୋକମାନଙ୍କ ସେବା କରିବା ପାଇଁ ରହିଛୁ। ଯେଉଁଠି ଯାହା କେଉଁଠି କିଛି କାମ ହେଲେ କରୁ। ଆମେ ଦେଖିଲୁ ଯେତେବେଳେ ଜଣଙ୍କର ନିଆଁ ଲାଗିଯାଇଛି, ଆସିଲୁ, ତାଙ୍କ ଟ୍ରେ ଫ୍ରେ ଭିଡ଼ିକି ବି ବାହାରକୁ କଲୁ। ଆଉ ଅଧିକ ଗ୍ୟାସ୍ରେ ପଶି ହେଲାନି, ପ୍ରବଳ ମାତ୍ରାରେ ଜଳୁଥିଲା। ଆଉ ଦମକଳ ବାହିନୀକି ବି ଫୋନ୍ କଲୁ, ଆସି।
ଦୋକାନର ମାଲିକ?
ଆଜ୍ଞା?
ଦୋକାନର ମାଲିକ?
ଆଜ୍ଞା?
ଦୋକାନର ମାଲିକ?
ଦୋକାନର ମାଲିକ ହେଉଛନ୍ତି ମୁଖୁର୍ଜୀ ଦୋକାନ, ମୁଖୁର୍ଜୀ ମିକ୍ସଚର ଦୋକାନ କହିଲେ ସମସ୍ତଙ୍କୁ ବୁଝେଇବ।
ସେ କାହାନ୍ତି ଅଛନ୍ତି?
ଅଛନ୍ତି ସାର୍ ଅଛନ୍ତି, ସେ ଭିତରେ କେଉଁଠି ଥିବେ। ଯେହେତୁ ତାଙ୍କର ଏତେ ବଡ଼ କ୍ଷତି ହେଇଛି, ଏତେ ବଡ଼ କ୍ଷତି ହେଇଛି, ତାଙ୍କୁ ନିହାତି ଟିକେ ଭଲ ଲାଗୁନି। ସେ ସାଇଡ଼୍
ଭିତରେ କେମିତି ନିଆଁ ଲାଗିଲା କିଛି ଜଣା ପଡୁଛି କି?
ସର୍ଟ ସର୍କିଟ୍ ହୋଇଥିବ ବୋଲି ଆମେ ଆଶା କରୁଛୁ, ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିବ ବୋଲି।
ଇଏ ପ୍ରଥମେ ପ୍ରାଥମିକ ସ୍ତରରେ କହିବା ସମ୍ଭବପର ନୁହଁ କି କେମିତି ନିଆଁ ଲାଗିଲା, କିନ୍ତୁ ସଙ୍ଗେ ସଙ୍ଗେ ଅଗ୍ନିଶମ ବାହିନୀ ମଧ୍ୟ ଆସିକି ପହଞ୍ଚନ୍ତି ଆଉ ଏଠି ନିଆଁ ଲିଭିବା ପାଇଁ ମଧ୍ୟ ରହିଛନ୍ତି। କାରଣ କିନ୍ତୁ ଏଠି ଘର ଯେହେତୁ ଅଛି, ଅନେକ ଦୋକାନ ଅଛି, ସେଥିପାଇଁ ଲୋକମାନେ ମଧ୍ୟ ଟିକେ ବ୍ୟସ୍ତ ହୋଇପଡ଼ୁଛନ୍ତି କି ପ୍ରକୃତରେ କ'ଣ ପରିସ୍ଥିତି ହେଇଥିଲା। ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର କି କିଭଳି ଭାବରେ ଅଗ୍ନିଶମ ବାହିନୀ ଖବର ପାଇକି ପହଞ୍ଚୁଛନ୍ତି ଏଠି, ଆଉ ଏଇଠି ପହଞ୍ଚିଲା ପରେ ନିଆଁ ଲିଭାଇବାରେ ଲାଗିଛନ୍ତି। କିନ୍ତୁ ଭିତରେ ଆହୁରି ନିଆଁ ଲାଗିଛି, ଆହୁରି ଜୋରରେ ନିଆଁ ଧରୁଛି। କାରଣ ଭିତରର ଯଦି କଥା ଆମେ ଦେଖେଇବା, ଗୋଦାମର ଗୋଟେ ପଟେ ଭିତର ପଟେ ନିଆଁ ଦେଖାଯାଉଛି ଆଉ ବାହାର ପଟେ ଧୂଆଁ ଅଛି। ଏଥିରୁ ଅନୁମାନ କରାଯାଉଛି କି ଭିତରେ ବି ଆହୁରି ଜୋର ନିଆଁ ଲାଗିଥିବ। ଭିତରେ ବି ଆଉ ନିଆଁ ଜୋର ଲାଗିଥିବ?
ହଁ, ଲାଗୁଛି ଜୋର ଥିଲା ଭଳିଆ। ଜଳୁଛି ତ, ଜୋର ଜଳୁଛି, ଆଉ ଯାହା ବି ହେଲେ ନିଆଁ ତ ଥିବ କମ୍ପଲସରି।
ଇଏ ଭିତରେ ନିଆଁ ଲାଗିଛି ଯାହା ବାହାରୁ ଦେଖିବା ପାଇଁ ଏତେ ସମ୍ଭବପର ହେଉନାହିଁ, କିନ୍ତୁ ଆମେ ଆପଣଙ୍କୁ ବାହାର ଦୃଶ୍ୟ ମଧ୍ୟ ଦେଖାଉଛୁ କି କିଭଳି ଭାବରେ ଗୋଦାମର ବାହାରେ ଯେଉଁ ମିକ୍ସଚର ଗୋଦାମ, ମିକ୍ସଚର ଯେଉଁଠି ତିଆରି କରାଯାଉଥିଲା ତାହାର ବାହାର ଦୃଶ୍ୟ ଦେଖାଉଛୁ କି କିଭଳି ଭାବରେ ସେଠୁ ଧୂଆଁ ବାହାରୁଛି। ତା ଅର୍ଥ କି ପଛପଟ, ଆଗପଟେ ଦୋକାନ ଆଉ ପଛପଟେ ତିଆରି କରିବାର ବ୍ୟବସ୍ଥା ଥିଲା, ତ ସେଠି ନିଆଁ ଏବେ ବି ଲାଗି ରହିଛି, ଧୂଆଁ ବାହାରୁଛି। କିନ୍ତୁ ଅଗ୍ନିଶମ ବାହିନୀ ଟିମ୍ ପହଞ୍ଚି ଯାଇଛି, ଓଡ଼ିଶା ଫାୟାର ଏମର୍ଜେନ୍ସି ସର୍ଭିସ ପହଞ୍ଚିକି ନିଆଁ ଲିଭାଉଛନ୍ତି। କଥାଟି ଅଛି କି ଆଖପାଖରେ ଘର ଅଛି, ସେଥିପାଇଁ କିଛି ଲୋକମାନେ ବ୍ୟସ୍ତ ହେଉଛନ୍ତି। ଆଉ ଏଇ ଦୋକାନକୁ ଲାଗିକି ଆଉ ମଧ୍ୟ କିଛି ଦୋକାନ ରହିଛି, ତ ଏଇ ଦୋକାନ କ୍ଷତି ହେବା ସହିତ ଆଉ କିଛି ଦୋକାନ ମଧ୍ୟ କ୍ଷତି ହୋଇପାରେ ବୋଲିକି ମଧ୍ୟ ଯାହା ସମ୍ଭାବନା ଅଛି। କିନ୍ତୁ ବର୍ତ୍ତମାନ ଟିମ୍ ପହଞ୍ଚିକି ନିଆଁ ଲିଭାଉଛନ୍ତି।
ନାଇଁ ସାର୍, ଆମେ କିଛି କହିବୁନି ସାର୍।
ଏଠି ଯେତେବେଳେ ଶହୀଦନଗର ଅଞ୍ଚଳରେ ଏଭଳି ଅଗ୍ନିକାଣ୍ଡ ଘଟିଲା, ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକମାନେ ମଧ୍ୟ ଆସିକି ପହଞ୍ଚିଲେ। ସ୍ଥାନୀୟ ଲୋକମାନଙ୍କ ମଧ୍ୟ ଗହଳି ହେଇଯାଇଛି। କିନ୍ତୁ କଥାଟି ଆସିଛି କି କେମିତି ନିଆଁ ଲାଗିଲା, କାରଣ ମିକ୍ସଚର ଫ୍ୟାକ୍ଟ୍ରିରେ ମିକ୍ସଚର ତିଆରି କରୁଥିବା ସମୟରେ ନିଆଁ ଲାଗିଲା କି ସର୍ଟ ସର୍କିଟ୍ ହେବା ଯୋଗୁଁ ନିଆଁ ଲାଗିଲା, ତା କହିବା ସମ୍ଭବପର ହେବ ନାହିଁ। କିନ୍ତୁ ସଙ୍ଗେ ସଙ୍ଗେ ଏଇ ଚିତ୍ର ବୟାନ କରୁଛି କି ଖବର ପାଇକି ଆମେ ଯେଉଁ ସମୟରେ ପହଞ୍ଚିଥିଲୁ ତାର ମାତ୍ର କିଛି ସମୟ ପୂର୍ବରୁ ମଧ୍ୟ ଅଗ୍ନିଶମ ବାହିନୀ ପହଞ୍ଚନ୍ତି ଆଉ ଏଠି ନିଆଁ ଲିଭାରେ ଲାଗିଛନ୍ତି। ଭିତରର ପରିସ୍ଥିତି କହିବା ବର୍ତ୍ତମାନ ପରିସ୍ଥିତିରେ ବା ବର୍ତ୍ତମାନ ସମୟରେ କହିବା ମଧ୍ୟ ସମ୍ଭବପର ହେବ ନାହିଁ କି ଭିତରେ କେତେ ନିଆଁ ଲାଗିଛି, କେତେ କ୍ଷୟକ୍ଷତି ହେଇଛି, କାରଣ ଏଇସବୁ କଥା ଆକଳନ କରିବା ପାଇଁ ଆହୁରି ସମୟର ଆବଶ୍ୟକତା ରହିଛି। ଆପଣ ଦେଖୁଛନ୍ତି, ଆମେ ଦେଖୁଛୁ ତା ପାଖରେ ଯେଉଁ ଦୋକାନ ଅଛି, ତା ପାଖରେ ଆହୁରି ଚଷମା ଦୋକାନ ଅଛି, ସେ ଦୋକାନରେ ମଧ୍ୟ କିଛି ସମସ୍ୟା ଯେମିତି ନ ହୁଏ ତା ପାଇଁ ମଧ୍ୟ ସଜାଗ ଅଛନ୍ତି। କିନ୍ତୁ ନିଆଁ ର ଗୋଟିଏ ପଟେ ନୁହଁ, ପଛପଟେ ମଧ୍ୟ ଲାଗିଛି। ଆମେ ଆପଣଙ୍କୁ ପଛପଟର ଚିତ୍ର ମଧ୍ୟ ଦେଖାଉଛୁ କି ପଛପଟେ ଯେଉଁ ଜାଗାରେ ତିଆରି ହେଉଛି ସେ ଜାଗାରେ ମଧ୍ୟ ସେଠି ନିଆଁ ଲିଭିବା ପାଇଁ ଅଗ୍ନିଶମ ବାହିନୀ ଅଛନ୍ତି ଆଉ ସେଠି ମଧ୍ୟ ନିଆଁ ଲିଭିବା ପାଇଁ ଲାଗିଛନ୍ତି। ଆମେ ଗୋଟେ ପଟ ଚିତ୍ର ଦେଖାଉଥିଲୁ, ଏବେ ଆମେ ଆପଣଙ୍କୁ ଆଉ ଏକ ପଟ ଚିତ୍ର ଦେଖାଉଛୁ ଯେଉଁ ପଟେ ଅଗ୍ନିଶମ ବାହିନୀ ଯାଇଛନ୍ତି, ଭିତରୁ ଯାଇଛନ୍ତି।
ଭିଡ଼ିକି ନେଇକି ନିଜେ ଆସିଲେ, ଏଟାକୁ ଭିଡ଼ିକି ନେଇକି।
ଇଏ ଭିତର ଚିତ୍ର ଆମେ ଚେଷ୍ଟା କରୁଛୁ ଦେଖିବା ପାଇଁ, କାରଣ ୟା ଭିତରେ ମଧ୍ୟ ନିଆଁ ଲାଗିଛି, ଯୋଉଟାକି ଗୋଦାମ ଘର ପାଇଁ ନିଆଁ ଅଛି ଆଉ ଲାଗିଛି।
ନିଆଁ ଆଉ ଭିତରେ ଲାଗିଛି ଅଛି।
ଆପଣ ଷ୍ଟାଫ?
ଆଜ୍ଞା।
କ'ଣ କେମିତି ଲାଗିଥିଲା?
ସେଇଠି କାମ ଚାଲିଥିଲା, ଟିକେ ତେଲ ଟିକେ ଉତୁରିଗଲା, ସେ ଧରି ପକେଇଲା ତେଲ ଚିକିଟାକୁ, ଆଉ କଣ୍ଟ୍ରୋଲ ଆମର ଯେଉଁ ସ୍ପ୍ରେଟା ସରିଗଲା ଆଉ।
ଆଚ୍ଛା, ମାନେ କୋଉଥିରେ ଲାଗିଲା? ମାନେ ରୋଷେଇ ହଉ ହଉ ଲାଗିଲା ନା କେମିତି?
ଆଜ୍ଞା।
କେମିତି ଲାଗିଲା ଆମେ ସିଧାସଳଖ ଆଉ ଟିକେ କଥା ହେବା, ଯେଉଁମାନେ ଅଛନ୍ତି ଏଠି କର୍ମଚାରୀ ଅଛନ୍ତି ସେମାନେ ସ୍ପଷ୍ଟ ଭାବରେ କହିପାରିବେ କି କିଭଳି ଭାବରେ ନିଆଁ ଲାଗିଲା। ଆମେ ଆପଣଙ୍କୁ ଭିତରର ଚିତ୍ର ଦେଖାଉଛୁ। ନିଆଁ ଲିଭିଗଲାଣି?
ଆଜ୍ଞା।
କେମିତି କ'ଣ ଲାଗିଲା ସେ ସମୟରେ?
ଆମେ ନଥିଲୁ, ଆମେ ତ ବାହାରେ ରହୁଛୁ।
ଭାଇ, ଆପଣ ଥିଲେ? ଇଏ ଭିତର ତିଆରି ଚାଲିଛି, ମିକ୍ସଚର ତିଆରି ଚାଲିଥିବାର ସମୟ। ଆଉ ଏଠି ମଧ୍ୟ ତାଙ୍କର ଯେଉଁ ଷ୍ଟାଫ୍ ମାନେ ଅଛନ୍ତି, ସେମାନେ ମଧ୍ୟ କହିବା କଥା କି କିଭଳି ଲାଗିଲା। ଆମେ ଟିକେ ବିସ୍ତୃତ ଭାବରେ ମଧ୍ୟ ଜାଣିବା ପାଇଁ ଚେଷ୍ଟା କରିବା। ଆପଣ ଥିଲେ ସେତେବେଳେ?
ଥିଲୁ।
ଆଚ୍ଛା।
ଆମେ କାମ କଲା ଭିତରେ ସେ ଉପରୁ ନିଆଁ ଲାଗିଗଲା।
ଆଚ୍ଛା।
ନିଆଁଟା ଯେଉଁ ଉଡ଼ୁଛି, ସେ ନିଆଁ ଉଡ଼ିକି ସେ ଉପରେ ଯେଉଁ ପତ୍ର ଫତ୍ର ପଡ଼ିଥିଲା, ସବୁ ନିଆଁ ଲାଗିଗଲା।
ମାନେ କେମିତି ରୋଷେଇ କରୁ କରୁ?
ନା, ହଁ, ଆମେ ଛଣାଛଣି କରୁଥିଲୁ, ସେ ଗଛରୁ ନିଆଁ ଲାଗିଲା। ଯେଉଁ ଉପରେ ଆଜବେଷ୍ଟ ଉପରେ ନିଆଁଟା ଉଡ଼ୁଛି ନା, ସେ ନିଆଁଟା ଯାଇକି ଲାଗିଯାଇଛି।
ମାନେ ଏଇ ଯୋଉ ଚୁଲିର ନିଆଁଟା ଉପରୁ ଲାଗିଲା?
ଉପରୁ ଲାଗିଛି। ଲାଗିଗଲା ପରେ ଆମେ ଆଉ ଯେତେ ଚେଷ୍ଟା କଲୁ ନିଭେଇବା ପାଇଁ, ହେଲାନି। ଆଉ ତେଲ ଜିନିଷ ଜଳି ଯାଉଛି, ସମ୍ଭାଳି
ଚୁଲିର ନିଆଁ ବାହାରିକି ଉପରକୁ ଗଲା? ଉପରେ ଗଛ ଲାଗିଲା କି ନା କ'ଣ?
ଉପରୁ ତ ଲାଗିଗଲା, ସେ ନିଆଁଟା ଉଡ଼ୁଛି ନା, ନିଆଁଟା ଉଡ଼ିଲା ଭିତରେ ସେ ଉପରେ ଯେଉଁ ପତ୍ର ତେଲ ମେଲ ସବୁ ଚିଟା ହେଇଛି ନା, ଧରିନେଲା ଆଉ।
ନିଆଁଟା କ'ଣ ତ ଚୁଲାରୁ ଲାଗିଲା କି ସର୍ଟ ସର୍କିଟ୍ ହେଇଛି, କ'ଣ ହେଇଛି?
ଲାଗିଗଲା ତ ସେ ନା ଆଉ।
ଚୁଲାରୁ ନିଆଁ ଲାଗିଛି। ଆପଣ ଦେଖୁଥିଲେ ଯେତେବେଳେ?
ତମେ କାମ କରୁଥିଲ ଯେତେବେଳେ? ହଁ, କାମ କରୁଥିଲ ଯେତେବେଳେ ନିଆଁ ଲାଗିଲା, ତମେ କଣ୍ଟ୍ରୋଲ ଜାଣିପାରିଲନି? ଯେତେବେଳେ ଫାଷ୍ଟ ଲାଗିଥିବ, ତମେ ଜାଣିପାରିଲ ନାହିଁ?
ଲାଗିଲା, ଆମେ ବା ବନ୍ଦ କରିଦେଲୁ।
ବନ୍ଦ କଲେ ତ ଏତେ ବଡ଼ କାହାଣୀ ହେଇଗଲାଣି, କେମିତି ତମେ ବନ୍ଦ କରିଦେଲ? ତ ପୁରା ଟୋଟାଲ ଏ ତ କେବେଠୁ ଲାଗିଲାଣି ଜଣା ପଡୁଛି ଏମିତି?
ନାଇଁ ନାଇଁ।
କେତେବେଳେ ଲାଗିଲା କି ନିଆଁଟା?
ସେଇଟା 6:30 ଖଣ୍ଡ ହବ।
6:30 ହବ। ମାନେ ନିଆଁ ହଠାତ୍ ଜୋର ବଢିଗଲା ନା କ'ଣ କେମିତି?
ହଁ, ନିଆଁ ତ ବଢ଼ିଗଲା ହଠାତ୍ କିନା ଆଉ।
ତାପରେ କୋଉଠି କୋଉଠି ଲାଗିଲା?
ନାଇଁ ନାଇଁ, ସେଟା କିରୋସିନ ଡିଜେଲ ଭାଟି ଆଉ।
ଡିଜେଲ ଭାଟି, ମାନେ କାଠରେ ଡିଜେଲ ପଡୁଛି ନା କଣ? ପୁରା ଡିଜେଲ?
ଡାଇରେକ୍ଟ, ହଁ, କରେଣ୍ଟ ଦ୍ୱାରା ଚାଲୁଛି ଆଉ।
ଇଏ ଭିତରେ ଡିଜେଲ ଭାଟି ରହିଛି, ଯାହା ତାଙ୍କର କର୍ମଚାରୀମାନେ ଯେଉଁମାନେ ମିକ୍ସଚର ତିଆରି କରୁଥିଲେ ତାଙ୍କ କହିବା କଥା ଭିତରେ ଡିଜେଲ ଭାଟି ରହିଛି। ଡିଜେଲ ଭାଟିରେ ଡିଜେଲ ପଡ଼ୁଥିଲା, ସବୁବେଳେ ମିକ୍ସଚର ତିଆରି କରାଯାଏ, କିନ୍ତୁ କୌଣସି ଅସାବଧାନତା ଯୋଗୁଁ ସାଙ୍ଗେ ସାଙ୍ଗେ ନିଆଁ ଲାଗିଲା, ଯାହାକୁ ଆୟତ୍ତ କରିବା ସମ୍ଭବ ନଥିଲା। ଆପଣମାନେ ତ ଚେଷ୍ଟା କରୁଥିଲେ ତାକୁ ଲିଭେଇବା ପାଇଁ?
ଆଜ୍ଞା ଆଜ୍ଞା ଆଜ୍ଞା, ସେ
କେମିତି ଡିଜେଲ ଚୁଲାରେ ଲାଗିଲା?
ନାଇଁ, ସେଇଟା ଯେଉଁ ତେଲ ଚିକିଟାକୁ ଧରି ପକେଇଲା। ତେଲ ଡିଜେଲ ସକାଶେ ନୁହଁ, ତେଲ ଚିକିଟାରୁ ଧରି ପକେଇଲା।
ମାନେ ଉପରେ ବି ତେଲ ଚିକିଟା ଲାଗିଥିଲା?
ତେଲ କାନ୍ଥ ଫାନ୍ଥ ସବୁ ତେଲ ଚିକିଟା ହେଇଥିଲା, ସେ ସକାଶେ ଧରି ପକେଇଲା ଆଉ।
ଆଚ୍ଛା, ଆଉ ଲିଭେଇବା ସମ୍ଭବପର ହେଇପାରିଲା?
ନାଇଁ, ଆମ ଗ୍ୟାସ୍ ଇଏଟା ଯେଉଁଟା ଥାଏ ଲିଭିବାକୁ, ସେଇଟା କାମ ସରିଗଲା, ଅଳ୍ପ ଟିକେ ଥିଲା, କାମ ଦେଲାନି, ପାଣି ଫାଣି ସ୍ପ୍ରେ କଲୁ, ହେଲାନି ଆଉ। ସେ ନିଆଁରୁ ତେଲ ଚିକିଟାରୁ କାନ୍ଥରୁ ଧରି ପକେଇଲା ଆଉ।
ଏଠି ଦୁଇ ତିନିଟି କଥା ଆସୁଛି। ଅନେକ ସମୟରେ ଆମେ ଯେତେବେଳେ ଅଗ୍ନିକାଣ୍ଡ ଘଟେ ସର୍ଟ ସର୍କିଟର କଥା କହୁ, ଏଇଠି କିନ୍ତୁ ଅସାବଧାନତା କଥା କୁହାଯାଇପାରେ, କାରଣ ଯେଉଁ ସମୟରେ ତିଆରି କରାଯାଉଥିଲା ମିକ୍ସଚର, ସେଇ ସମୟରେ ସେଠୁ ହିଁ ଯେଉଁ ଡିଜେଲ ଚୁଲା ରହିଛି ସେଠୁ ହିଁ ନିଆଁ ଲାଗିଛି। ତେଲ ଚିକଟାକୁ କାନ୍ଥରେ ଯେଉଁ ତେଲ ଚିକଟା ଥିଲା ସେଠି ନିଆଁ ଲାଗିଛି। ଆଉ ତାପରେ ଆଉ ଏକ କଥା, ସେଠି ନିଆଁ ଲିଭିବା ପାଇଁ ଯନ୍ତ୍ର ମଧ୍ୟ ରହିଛି, କିନ୍ତୁ ନିଆଁ ଲିଭା ଯାଇପାରିଲା ନାହିଁ। ଆଉ ସେଥିପାଇଁ ଏତେ ବଡ଼ ଅଗ୍ନିକାଣ୍ଡ ଘଟିଲା କି ସେ ଦୋକାନ ସମେତ ସେ ଗୋଦାମ ସମେତ ଆଖପାଖର ଦୋକାନରେ ମଧ୍ୟ ଏବେ ନିଆଁ ଲାଗୁଛି। ତ ଏଥିରେ କୁହାଯାଇପାରେ କି ଏହି ସମୟରେ କିଭଳି ଅସାବଧାନତା ହୋଇଥିଲା, କିନ୍ତୁ ସଙ୍ଗେ ସଙ୍ଗେ ଅଗ୍ନିଶମ ବାହିନୀ ପହଞ୍ଚିକି ନିଆଁକୁ ଆୟତ୍ତ କରିବାରେ ଲାଗିଛନ୍ତି। ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର କି କିଭଳି ଭାବରେ ନିଆଁକୁ ଲିଭିବା ପାଇଁ ଅଗ୍ନିଶମ ବାହିନୀ ଚେଷ୍ଟା କରିଛନ୍ତି। ନିଆଁ ଏବେ ବି ଲାଗିକି ରହିଛି, ଏବେ ବି ଲିଭଉଛନ୍ତି ଅଗ୍ନିଶମ ବାହିନୀର ଅଧିକାରୀମାନେ, କିନ୍ତୁ ଅସାବଧାନତା, ଇଏ ଗୋଟେ ବଡ଼ ଅସାବଧାନତା କି କିଭଳି ଭାବରେ ଦାୟିତ୍ୱହୀନତା ଯୋଗୁଁ ଏଭଳି ଘଟିଲା। ଏ କଥା ତାଙ୍କ କର୍ମଚାରୀମାନେ କହୁଛନ୍ତି କି କିଭଳି ଭାବରେ ଏଇଠି ଦୁର୍ଘଟଣା ପାଇଁ ସେମାନଙ୍କର ଅସାବଧାନତା ହିଁ ଦାୟୀ।